ଆମେ ଆସନ୍ତୁ ତାଙ୍କ ସହିତ ସାକ୍ଷାତ କରିବା। ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସସ୍ମିତା ଦଳାଇ, ମୁଁ କଟକରୁ ଆସିଛି।
ଆପଣ କଟକରୁ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ନାଇଁ, ଯିବୁ ଏବେ।
ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ବଢ଼ିଆ ଦର୍ଶନ ବି ଆଜି ହବ। ଆଜି ପ୍ରଥମ ଦିନ, ପହିଲି ଭୋଗ ମହାପ୍ରଭୁଙ୍କର। ତେବେ ଆପଣ ଦର୍ଶନ ବି କରିବେ। ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଏକାଦଶୀରେ ଆସିଥିଲୁ, ବଡ଼ ଏକାଦଶୀ।
କାର୍ତ୍ତିକ ମାସରେ ବଡ଼ ଏକାଦଶୀରେ। ମାର୍ଗଶିର ଯାଇନି, ପୁଷ ମାସରେ ପଳେଇ ଆସିଲେ। ଆଚ୍ଛା ମା, କାହିଁକି ମହାପ୍ରଭୁ ଏମିତି ଆପଣଙ୍କୁ ଡୋରି ଲଗେଇ ଦିଅନ୍ତି, ଆପଣ ପଳେଇ ଆସନ୍ତି କିଛି ନ ଭାଇ ମହାପ୍ରଭୁଙ୍କୁ ଦର୍ଶନ?
ସେଇଟା କହିହବନି, ଆଉ କହିହବନି। ମାନେ ମୁଁ ଯାହା ଡାକିଲେ ସେ ମୋର ସାଙ୍ଗେ ସାଙ୍ଗେ ଶୁଣନ୍ତି। ମୁଁ ଆଉ କ'ଣ ବା କହିବି ଅଧିକ? ମୁଁ ଯେଉଁ କଥା ସାଙ୍ଗେ ସାଙ୍ଗେ ଡାକିଦେବି, ସେ ସାଙ୍ଗେ ସାଙ୍ଗେ ଶୁଣିବେ। ସାଙ୍ଗେ ସାଙ୍ଗେ ମୁଁ ଏଇନା ପୁରୀ ଯିବି ଯଦି, ସାଙ୍ଗେ ସାଙ୍ଗେ ମୁଁ ଆସୁଛି, ବସିଲା ଜାଗାରୁ ଉଠିକି ଆସୁଛି। କ'ଣ ଆଉ ବା କହିବି? ତାଙ୍କ ଛଡ଼ା ଆଉ ଦୁନିଆରେ ମୋର ଆଉ କେହି ନାହିଁ, କେହି ନାହିଁ ଆଉ।
ମହାପ୍ରଭୁଙ୍କ ଛଡ଼ା ଦୁନିଆର ଆଉ କେହି ନାହିଁ। ବାସ୍ତବରେ ମାଙ୍କର ଗୋଟିଏ ସୁନ୍ଦର କଥା ଆପଣମାନେ ମଧ୍ୟ ଲକ୍ଷ୍ୟ କରନ୍ତୁ, କେମିତି ସୁନ୍ଦର ଭାବରେ କହୁଛନ୍ତି। ମୁଁ କି ଜାଣିନି, ହଠାତ୍ ମନ ହେବ ଯେ ମା, ଏଇ ଯେଉଁ ଭାବନା ଆପଣଙ୍କର ମହାପ୍ରଭୁଙ୍କ ପ୍ରତି, ଆପଣ ମହାପ୍ରଭୁଙ୍କ କଥା କହୁ କହୁ ଆପଣଙ୍କର ଆଖି ଜକେଇ ଆସୁଛି, ତେବେ କାହିଁକି ଭାବନା କେମିତି କେବେଠାରୁ ଏମିତି ହେଇଗଲା?
ସେ ବହୁତ ପିଲାଦିନ ତ ମୁଁ ଆସେ ବହୁତ, କିନ୍ତୁ ମୁଁ ଜାଣିନଥିଲି ଏତେ। ଏବେ ସବୁ ବହୁତ ମୋ ସ୍ୱାମୀ ମଲା ପରେ ମୁଁ ଦିନେ ସବୁ ଅନୁଭବ କଲି, ଠାକୁରଙ୍କୁ ଜଣେଇଲି, ଯାହା ରୋଗ ମୋର ହେଲା, ଯାହା ବି କିଛି ପିଲାମାନଙ୍କୁ ନେଇକି ମୋର ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ମୁଁ ମେଡ଼ିକାଲକୁ ଯିବିନି। ଏଇ ଜୟ ଜଗନ୍ନାଥ ଚ୍ୟାନେଲର ଯେଉଁ ଦିନଠୁ ଆସିଲାଣି ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର, ମୁଁ ସେବେଠୁ ତାଙ୍କ ଆଳତି, ଯେଉଁ ମୋର ଯେକୌଣସି ରୋଗ ହଉ, ମୁଁ ସାଙ୍ଗେ ସାଙ୍ଗେ ଯଦି ଆଳତି ଲଗେଇଦେବି, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ମୁଁ ପୁରୀ ନ ଆସିକି ବି ତାହେଲେ ମୁଁ କେମିତି ଭଲ ନ ପାଇବି? ତେଣୁକରି ମୁଁ ତାଙ୍କ ଛଡ଼ା ଆଉ ଦୁନିଆରେ କେହି ନାହାନ୍ତି।
ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ କଥା ଆପଣମାନେ ଶୁଣିଲେ। ସମସ୍ତେ ଜଗନ୍ନାଥଙ୍କୁ ଟିଭିରେ ଦେଖନ୍ତି, ଆପଣ ଶୁଣିଛନ୍ତି, ଭଲ ଲାଗେ, ଆନନ୍ଦ ଲାଗେ। କିନ୍ତୁ ଗୋଟେ ନୂଆ କଥା ଆଜି ମା କହିଲେ, ମୋର ଯଦି କୌଣସି ମନ ଭିତରେ ବା ଶରୀରରେ କିଛି ରୋଗ ଥାଏ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ ମହାପ୍ରଭୁଙ୍କୁ ଦେଖିକି ତାଙ୍କୁ ଦୁଃଖ ଜଣେଇ ଦିଏ। ବାସ୍ତବରେ ଏ କଥାଟି ମାନେ କେତେ ହୃଦୟସ୍ପର୍ଶୀ ଆପଣମାନେ ଚିନ୍ତା କରୁଥିବେ, ମହାପ୍ରଭୁ କେମିତି ଭାବରେ ଥାଆନ୍ତି। ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲା ପରେ ଏଠୁ ତ ଆପଣଙ୍କର ଯିବାକୁ ବୋଧେ ମନ ହୁଏନି, କିନ୍ତୁ ତଥାପି ଆପଣ ଯାଆନ୍ତି, ସେତେବେଳେ କ'ଣ କେମିତି କ'ଣ ଭାବ?
ପୁଣି ମୁଁ କେବେ ଆସିବି ପ୍ରଭୁ, କେବେ ମୁଁ ଆସିବି? ପୁଣି ପଇସା ପତ୍ର ନଥିବ, କିଛି ନଥିବ, ପୁଣି ସାଙ୍ଗେ ସାଙ୍ଗେ ଆସିବି। ଯିଏ ନା ଯିଏ କହିବ ନାଇଁ ପଇସା ନାହିଁ, ମୁଁ ଫୋନ୍ ପେ କରିଦେବି ଯା। ତେଣୁକରି ମୁଁ କାଲି ତ ଗୋଟେ ଜଗନ୍ନାଥ ଠାକୁର ଘରେ ପୂଜା କଲାବେଳେ ଗୋଟେ କଥା କହିଲି, ପ୍ରଭୁ ମୁଁ ତୁମ ପାଖକୁ ଯାଇଥାନ୍ତି, ମୋତେ ଏଇ ଲୋକଟା ଏମିତିଆ ଦେଲାନି, ପଇସା ପତ୍ର ନେଇଥିଲା। ସାଙ୍ଗେ ସାଙ୍ଗେ ମୁଁ 5 ମିନିଟ୍ ହେଇନି ତଳେ ଯାଇକି ବସିଲା ବେଳକୁ ସେ ଲୋକ ଯିଏ ପଇସା ନେଇଥିଲା ତା ଆଡ଼ୁ ଫୋନ୍ କଲା, ନାଇଁ ତୁମ ପଇସା ଆସି ନେଇଯା। ସେଥିପାଇଁ ମୁଁ ଆଜି ଆସିଲି। ତାହେଲେ ତାଙ୍କ ସିଏ ବହୁତ ବଡ଼, ତାଙ୍କ କଥା କହିହେବନି ଆଉ। ମୋର ପ୍ରତ୍ୟେକ କଥା ସେ ଶୁଣନ୍ତି। ମୁଁ ଦିନ ରାତି ତାଙ୍କ ସାଙ୍ଗେ କଥା ହୁଏ ଠାକୁର ଘରେ। ଆଉ ଗୋଟେ ମୋର ନାତି, ଛୋଟ ନାତିଟା ଅଛି, ତାକୁ ଖାଲି ଜଗନ୍ନାଥ ଫଟୋ ଦେଖେଇଦେଲେ ଭିଡ଼ିଓ କଲରେ ସେ ତ ପୁରା ପାଗଳ। ସିଏ ଖାଲି କହିବ, ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ ପ୍ରଭୁ ଭବ ତୁମେ ଭବ ତୁମେ। ତେଣୁକରି ଆଉ କ'ଣ କହିବି? ପୁଣି ଆମେ ଆସିବୁ ଆର ମାସରେ ଆହୁରି।
ମହାପ୍ରଭୁଙ୍କର ଏମିତି ଡୋରି ଲାଗିଯାଏ, ଯେତେବେଳେ ଆପଣ ଚାହାନ୍ତି ମହାପ୍ରଭୁ ଡାକି ଆଣନ୍ତି।
ସେତେବେଳେ ଆସିଛି। ଏମିତିଆ କୋଉଠି କହୁଛି, ବସିଲା ଜାଗାରୁ ବି ଉଠିକି ଆସିଛି। ଆଜି ବି ହଁ ନାଇଁ ହଁ ନାଇଁ ହଁ ନାଇଁ ହେଇକି ବି ଆସିଲି। ଟ୍ରେନ୍ ଟାଇମ୍ ନଥିଲା, ତଥାପି ବି ଟ୍ରେନ୍ ପାଇଲୁ, ଲେଟ୍ ଥିଲା ଟ୍ରେନ୍।
ମତେ ଲାଗୁଛି ଆପଣ ଆସିବା ପାଇଁ ମହାପ୍ରଭୁ ଟ୍ରେନକୁ ଲେଟ୍ କରିଦେଲେ।
ଲେଟ୍ କରିଦେଲେ, ନହେଲେ ତ 8:30ରେ ଟ୍ରେନ୍ କଟକରେ ନା, ଦେଖିଲା ବେଳକୁ 9ଟା ପରେ ଆସିଲା। ଆଉ ମହାପ୍ରଭୁଙ୍କର ଇଚ୍ଛା ନୁହଁ, ଆଉ କାହାର ଇଚ୍ଛା? ଆଉ କ'ଣ ତାଙ୍କ କଥା କହ।
ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେନି। ଆଉ ମା କେମିତି ଆସି ପହଞ୍ଚିଲେ? ଟ୍ରେନ୍ ନଥିଲା, ପୁଣି ଟ୍ରେନ୍ ଧରି ମା ପୁଣି ପ୍ରଭୁଙ୍କ ପାଖକୁ। ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଯାଉଛନ୍ତି। ଏଠି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମଧ୍ୟରେ ସମସ୍ତ ଭକ୍ତମାନଙ୍କୁ ଆପଣ ମଧ୍ୟ ଦର୍ଶନ ଦେଉଛନ୍ତି, ଆଉ ଭକ୍ତମାନେ ଆପଣଙ୍କୁ ବି ଦେଖୁଛନ୍ତି। କ'ଣ ସେମାନଙ୍କ ପ୍ରତି ଆପଣ ବାର୍ତ୍ତା ଦେବେ?
ସେମାନଙ୍କ ପ୍ରତି ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖନ୍ତୁ, ତମ ଭକ୍ତି ଆପେ ଆପେ ଆସିବ। ଆଉ ତମେ ଯେଉଁଠି ଘରେ ଥିଲେ ବି ସେ ତମ ଡାକ ଶୁଣିବେ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲ ମ୍ୟାଡ଼ାମ, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ଆସିଲାଣି, ସେବେଠୁ ଭକ୍ତିଭାବ ଅଧିକ ବଢ଼ିଗଲା। ଯେତିକି ଭକ୍ତି ନଥିଲା ତାଠୁ ଆହୁରି 100 ଗୁଣାରେ ବଢ଼ିଲା। ତେଣୁକରି ମୁଁ ବି କାଲି କହିଲି, ମୁଁ ଯେବି କେବେ ଜୟ ଜଗନ୍ନାଥ ଚ୍ୟାନେଲରେ ବାହାରନ୍ତି ପ୍ରଭୁ, ମୋ ଅନୁଭୂତି କହନ୍ତି, ଦେଖ ଏଇଠି ଆଜି ଆସି ବାହାରିଲି, ଏଇଟା ଠାକୁରଙ୍କର ନୀଳା ନୁହଁ ତ ଆଉ କାହାର ନୀଳା କହିଲ? କହିଛି କାଲି, ମୁଁ ଯେବେ ଜଗନ୍ନାଥ ଚ୍ୟାନେଲରେ ବାହାରିବି, ତେବେ ମୋ ଅନୁଭୂତି ମୁଁ କିଛି କହିପାରିବି। ଦେଖ, ଏଇଠି ଆଜି ଆସି ବାହାରିଲି, ତାହେଲେ ଠାକୁର ନୁହଁ ଆଉ କିଏ ଅଛନ୍ତି? ସେଇ ଜୟ ଜଗନ୍ନାଥ ପ୍ରଭୁ।
ମା, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଆମର ସମସ୍ତ ଭକ୍ତମାନଙ୍କୁ ଜଗନ୍ନାଥଙ୍କ ବିଷୟରେ ମଧ୍ୟ ଜଣେଇଲେ। ଆପଣଙ୍କ ଘରେ ଆପଣଙ୍କ ନାତି ବି ଆପଣଙ୍କୁ ଦେଖୁଥିବ, କ'ଣ ତାକୁ ସମ୍ବାଦ ଦେବେ?
ତାକୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ମୁଁ ଏତିକି କହିବି। ସାରା ଓଡ଼ିଶାବାସୀଙ୍କ, ପୃଥିବୀବାସୀକୁ ଜଗନ୍ନାଥ ମଙ୍ଗଳରେ ରଖନ୍ତୁ। ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ବି, ତାଙ୍କ ସ୍ୱାମୀ, ତାଙ୍କ ସପରିବାରକୁ ବି ମଙ୍ଗଳରେ ରଖନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ଆପଣ ଏ ପୁସ୍ତକଟିକୁ ପାଖରେ ରଖିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ମହାପ୍ରଭୁଙ୍କର ଇଚ୍ଛା ନହେଲେ କେହି କେବେ ମାନେ କିଛି କରିପାରେନି। ଆଉ ମହାପ୍ରଭୁଙ୍କର ଯେତେବେଳେ ଇଚ୍ଛା ହୁଏ, ଭାବ ଡୋରି ଲାଗିଯାଏ, ମହାପ୍ରଭୁ କେମିତି ଥିଲେ ବି ଟାଣି ଆଣନ୍ତି। ତେବେ ଆଉ କିଏ ସାମ ଗହଣରେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମହାରଣା, ସ୍ୱର୍ଗତ ଦଣ୍ଡପାଣି ମହାରଣାଙ୍କ ପୁତ୍ର ମୁଁ। ବ୍ରହ୍ମପୁର ଡୁରା ଗ୍ରାମ ନିବାସୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପାରୁ ଆଜି ଆମେ ପ୍ରାର୍ଥନା ବା ଜୟ ଜଗନ୍ନାଥ ଚ୍ୟାନେଲ ସାମ୍ନାରେ ଆମେ ଠିଆ ହେଇକରି କିଛି କହିବାକୁ ସୁଯୋଗ ମିଳିଛି। ଏଥିପାଇଁ ଯେଉଁ ଜଗନ୍ନାଥ ଚ୍ୟାନେଲର ପ୍ରସ୍ତୁତ ଯେଉଁମାନେ ନମିତା ଅଗ୍ରୱାଲଜୀ ଏବଂ ସୀତାରାମ ଅଗ୍ରୱାଲଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ। ଏବଂ ଯାହାର ଇଚ୍ଛା ନହେଲେ ଯେଉଁ ଗଛରୁ ପତ୍ରଟିଏ ବି ହଲେନି, ଆଜି ମୁଁ ବହୁତ 200 କିଲୋମିଟର ପଛରୁ ଆଜି ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏହା ହିଁ ମୋର ସୌଭାଗ୍ୟ। ଯାହା ବି ହଉ, ଇଏ ଜଗତର ପିତା, ପିତାର ବିଷୟରେ ଆମେ ବର୍ଣ୍ଣନା କରିବା ଏ ଆମର ଏଇଟା ବୃଷ୍ଟାମି ମାନେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜି ସେଇ ବାପାର ପରିଚୟ ନେଇ ଆମେ ଆଜି ଠିଆ ହେଇଛୁ। ସିଏ ଯଦି ନଥାନ୍ତେ, ଆମେ ଗୋଟେ ମାନେ ଶବ ସହିତ ସମାନ। ତାଙ୍କର କୃପାରେ ଆଜି ଏ ଯେଉଁ ଶରୀର ମିଳିଛି, ଏ ଶରୀର ହିଁ ତାଙ୍କର। ଆଜି କିଛି କହୁଛି, ସେ ଜଗନ୍ନାଥ ହିଁ କହୁଛନ୍ତି। ସେଥିପାଇଁ ମୁଁ ଏ ଜଗନ୍ନାଥ ଜଗଧାମର ଦ୍ୱିଜ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୋର ଏ ଯେବେ ବି ମୁଁ ନୂଆ ଜୀବନ ପାଇବି, ଯଦି ଏ ପରଜନ୍ମର ବିଶ୍ୱାସ ଅଛି, ମୁଁ ଏଇ ଓଡ଼ିଶା ମାଟିରେ ହିଁ ଜନ୍ମ ନେବି। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ହୃଦୟର ସହିତ ମୁଁ ଅନୁରୋଧ କରୁଛି। ଏବଂ ଯାହା ବି ଆଜି ଏଠି ପହଞ୍ଚି, ପ୍ରଭୁଙ୍କର କୃପାରୁ ହିଁ ପହଞ୍ଚିଛି। ଆଉ ମୋର କାହିଁକି ଏ ସାରା ଜଗତ ଆଜି ଓଡ଼ିଶାକୁ ମନେ ପକାଇ, ଜଗନ୍ନାଥଙ୍କୁ ମନେ ପକାଇ ଗର୍ବ କରୁଛି। ସାରା ବିଶ୍ୱ ବି ଆଜି ଜଗନ୍ନାଥଙ୍କର ଯେଉଁ ସନାତନ ଧର୍ମରେ ଆଜି ଅନୁପ୍ରାଣିତ ହୋଇ ଆଜି ସାରା ବିଶ୍ୱରେ ଜଗନ୍ନାଥଙ୍କର ଧର୍ମ ପ୍ରଚାର କରିବା ପାଇଁ ବି ପଛଉନାହାନ୍ତି। ଯେଉଁମାନେ ବି ବହୁତ ଭୋଗୀ ଲୋକ, ସେ ଇସ୍କନ ବାସୀ ଯେଉଁ ଚିତା ତିଲକ କାଟି ଆଜି ଜଗନ୍ନାଥଙ୍କୁ ଆସିକରି।
ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ସୁନ୍ଦର ଭାବରେ ଶୁଣୁଥିଲେ ତାଙ୍କର ଅନ୍ତରର କଥା। ତେବେ ଅନ୍ତରର କଥା ଭିତରେ ଗୋଟେ କଥା ଜାଣିବାକୁ ଚାହିଁବା, ଆମର ଭକ୍ତମାନେ ଜାଣିବାକୁ ଚାହୁଁଛନ୍ତି, ଆପଣ ଏମିତି ଜଗନ୍ନାଥଙ୍କୁ କାହିଁକି ଭଲ ପାଉଛନ୍ତି ଆଉ କେବେଠାରୁ ଭଲ ପାଇବା ଆରମ୍ଭ କଲେ?
ଜନ୍ମରୁ, ଯେବେ ବାପା ମା ଜନ୍ମ କରିଛନ୍ତି, ଜଗନ୍ନାଥ ଦେଖେଇଛନ୍ତି, ଇଏ ହେଉଛନ୍ତି ଜଗନ୍ନାଥ ଜଗତର ପିତା। ସେବେଠୁ ହିଁ ମୁଁ କହିବାକୁ ଗଲେ ତୃତୀୟ ଚତୁର୍ଥ ଶ୍ରେଣୀରୁ ହିଁ ମୋ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଇକରି, ମୋ ଜଗନ୍ନାଥଙ୍କ ବିନା ମୋର ସ୍ଥିତି କିଛି ନାହିଁ। ମୁଁ
ଏହା କଥା କହିଲେ ତୃତୀୟ ଚତୁର୍ଥରୁ, ଦେଖିଲେ ତ, ଏ ହେଉଛି ବାପା ମାଙ୍କର ଶ୍ରେୟ।
ନିଶ୍ଚୟ ନିଶ୍ଚୟ, ବାପା ମାଙ୍କର ଶ୍ରେୟ ଏଇଟା। ବାପା ମାଙ୍କର ଆଶୀର୍ବାଦ, ବାପା ମା ଶିଖେଇଥିବା କଥାରେ ହିଁ ଆଜି ଆମେ ଚାଲିଛୁ। ଆଉ ସବୁବେଳେ ଆମେ ଜଗନ୍ନାଥଙ୍କ ପାଇଁ ବା ସର୍ବମଙ୍ଗଳା ଜଗନ୍ନାଥ, ତାଙ୍କ ବିନା ଆମର ଅସ୍ତିତ୍ୱ କିଛି ହିଁ ନାହିଁ, ଏହା ମୁଁ ଦୃଢ଼ ବିଶ୍ୱାସ କରେ। ଆଜି ବି ଯେଉଁ ଜାଗାରେ ପହଞ୍ଚିଛି, ପ୍ରଭୁଙ୍କ ଆଶୀର୍ବାଦ ଆଉ ବାପା ମାଙ୍କର ଅନୁପ୍ରାଣିତ ହିଁ ମୁଁ ପହଞ୍ଚିଛି।
ଆଜି ମହାପ୍ରଭୁ କ'ଣ ଦୁଃଖ ଜଣେଇବାକୁ ଆସିଛନ୍ତି ନା ସୁଖ?
ମୁଁ ଦୁଃଖୀ ନାହିଁ ଆଜ୍ଞା। ମୁଁ ଯେତେବେଳେ ଓଡ଼ିଶା ମାଟିରେ ଜନ୍ମ ହେଇଛି, ଜନ୍ମରୁ ହିଁ ମୁଁ ସୁଖୀ, ଦୁଃଖ କିଛି ନାହିଁ। ଯେଉଁଠି ଜଗନ୍ନାଥ ମୋର ପିତା, ମୋର ଦୁଃଖ କ'ଣ ଅଛି ସେଥିରେ? ଆଉ କ'ଣ ଜଗନ୍ନାଥଙ୍କୁ ପାଇଲା ପରେ, ଜଗନ୍ନାଥ ମାଟିରେ ଜନ୍ମ ହେଲା ପରେ ମୁଁ ଆଉ କ'ଣ ଆଶା କରିବି? ଜଗନ୍ନାଥଙ୍କୁ ବଡ଼ କିଛି ନାହିଁ। ସେଥିପାଇଁ ମୁଁ ଦୁଃଖୀ ନାହିଁ। ଭଗବାନ ଯାହା ଦେଇଛନ୍ତି ମୁଁ ଖୁସି। ଭଗବାନ ତ ମୋର, ମୁଁ ଦୁଃଖୀ କରିବା କ'ଣ ଅଛି ସେଥିରେ?
ବହୁତ ବଢ଼ିଆ କଥା, ଦୁଃଖ ଜୀବନରେ କେବେ ନାହିଁ ଦୁଃଖ, କାରଣ ଜଗନ୍ନାଥ ହେଉଛନ୍ତି ପିତା। ଆଚ୍ଛା, ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଯୋଉ ଦେଖନ୍ତି, ଆପଣ ନିଜେ କହିଲେ, ଟିକେ କହିବେ ସେ ବିଷୟରେ?
ହଁ, ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠୁ ତ ଆମେ ବାହାରିଲା, ଆମର ଚ୍ୟାନେଲ ମାଧ୍ୟମରେ ଯେବେ ଦେଖିଲୁ, ଆମକୁ ବହୁତ ଖୁସି ଲାଗିଲା। ଯାହା ବି ହଉ, ଘରେ ବସି ସବୁବେଳେ ତ ଆମେ ଆସିପାରୁନୁ ଜଞ୍ଜାଳମୟ ଜୀବନ ଭିତରେ। ଯଦି ବି ଆମେ ସେ ଜଗନ୍ନାଥ ଚ୍ୟାନେଲ ଦ୍ୱାରା କିଛି ବି ଆମେ ଦେଖୁଛୁ, ନିଜକୁ ସୌଭାଗ୍ୟ ମନେ କରୁଛୁ ଯେ ଆମେ ପୁରୀରେ ହିଁ ଅବସ୍ଥିତ ଅଛୁ, ଯାହାକି ମର୍ତ୍ତ୍ୟର ସ୍ୱର୍ଗ ବୈକୁଣ୍ଠ। ସେ ଚ୍ୟାନେଲ ମାଧ୍ୟମରେ ଆମେ ଦେଖିବା ଦ୍ୱାରା ଭାବୁଛୁ ଯେ ଆମେ ସ୍ୱର୍ଗରେ ଜଗନ୍ନାଥଙ୍କ ପାଖରେ ହିଁ ଅଛୁ।
ବଢ଼ିଆ କଥାଟିଏ କହିଲେ। ଉତ୍କଳମଣି ଗୋପବନ୍ଧୁଙ୍କର କଥାଟି ସେ ନ କହି ନ କହି କହିଦେଲେ, ଯହିଁ ଥିଲେ ମୁହିଁ ଭାରତ ବକ୍ଷରେ, ମଣି ବି ଅଛି ମୁଁ ଆପଣା କକ୍ଷରେ। ମହାପ୍ରଭୁଙ୍କୁ ଦର୍ଶନ କରିକି ତେବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏମିତି ପ୍ରତି ମାସରେ 2 ମାସରେ କେବେ କେମିତି ଆସ?
ଯେବେ ଇଚ୍ଛା ହୁଏ, ଇଚ୍ଛା ମାନେ ସେ ଅନ୍ତର୍ଯାମୀ ପ୍ରଭୁ ଯେବେ ବି ପ୍ରେରଣା ଦିଅନ୍ତି, ଜଞ୍ଜାଳମୟ ଜୀବନ ଭିତରେ ଥିଲା ଭିତରେ ଯେବେ ବି ଇଚ୍ଛା ହୁଏ ମୁଁ ଭଗବାନଙ୍କ ଚାଲି ଆସେ।
ପରିଶେଷରେ ଏତିକି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆମର ଭକ୍ତମାନଙ୍କୁ ଆପଣ କ'ଣ ଦର୍ଶନ ଦେବେ?
ଯେଉଁମାନେ ବି ଦେଖୁଛନ୍ତି ସେ ହେଉଛନ୍ତି ଭକ୍ତ ଦାସାନୁଦାସ। ଯେଉଁମାନେ ଭଗବାନ ଯିଏ ଦେଖୁଛନ୍ତି ବା ଭଗବାନର ଯିଏ ଭକ୍ତ, ସେମାନେ ଭଗବାନଙ୍କର ଅଂଶ ବୋଲି ମୁଁ କହିବି। ସେଥିପାଇଁ ସେମାନଙ୍କୁ କ'ଣ କହିବି, ତାଙ୍କର ଯେଉଁ ଦର୍ଶକମାନଙ୍କର ବି ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ। ଯାହାକି ଯିଏ ଜଗନ୍ନାଥଙ୍କୁ ଦେଖିଲା ତାର ଆଉ କିଛି ଜାଣିବା କି ଦେଖିବା କିଛି ଆଉ ନଥାଏ, କିଛି ଆଉ ଆଶା ନଥାଏ। ସେଥିପାଇଁ ଦର୍ଶକ ହିଁ ମୋର ଜଗନ୍ନାଥ, ଏହା ହିଁ କହିବି ମୁଁ।
ବଢ଼ିଆ କଥା କହିଲେ, ଦର୍ଶକ ହିଁ ମୋର ଜଗନ୍ନାଥ। କାହିଁକି ଦର୍ଶକ ଜଗନ୍ନାଥ? କାରଣ ଦର୍ଶକମାନେ ଜଗନ୍ନାଥଙ୍କୁ ଦେଖନ୍ତି। ଏ ଗୋଟେ ବଢ଼ିଆ କଥା ଶୁଣିଲେ ଆପଣ, ନୂଆ ନୂଆ କଥା। ବାସ୍ତବରେ ଭକ୍ତମାନଙ୍କର ଯେଉଁ ଭିନ୍ନ ଭିନ୍ନ ମତ ଆସେ, ଭିନ୍ନ ଭିନ୍ନ କଥା ଆସେ ନା, ସେ ସବୁଥିରେ ବହୁତ ଆନନ୍ଦଦାୟକ। ତେବେ ଆପଣଙ୍କୁ ତ ବିଦାୟ ଦେବାକୁ ମନ କହୁନି, କିନ୍ତୁ ତଥାପି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି। ଆଉ ବି ଆମ ଗହଣରେ ଭକ୍ତମାନେ ଅଛନ୍ତି ନା କ'ଣ କହୁଛନ୍ତି? ୟାଙ୍କରି ସହିତ କଥା ହେବା ନା ଆଉ ନା ଆଉ କିଛି ଭକ୍ତଙ୍କ ଠାରୁ ପୁଣି ଅନୁଭୂତି ନେବା। ତେବେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ। ଆଶା କରେ ଆପଣ ନିଶ୍ଚିତ ଭାବରେ ପାଖ
ନୟନ ପଥଗାମୀ ଭବ ତୁମେ। ସାରା ଜଗତର ମାନେ ଏଇ ଭଗବାନ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଉ ଆଜି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କହିଥିବା ଲାଗି ମୁଁ ଏ ଚ୍ୟାନେଲ ପ୍ରସ୍ତୁତକର୍ତ୍ତା ଏବଂ ଯେଉଁ ପ୍ରତିନିଧି ଯେଉଁମାନେ ବି ଭିଡ଼ିଓ କ୍ୟାମେରା ବାଲା ଅଛନ୍ତି, ସେମାନଙ୍କୁ ବି ମୋର ଅନ୍ତର ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ କିଏ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥ।
ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଏବଂ ସିଧା ଆମର ଭକ୍ତମାନଙ୍କୁ ଚାହିଁକି କହିବେ, କାରଣ ଅନେକ ଭକ୍ତ ଆପଣଙ୍କୁ ଅପେକ୍ଷା କରିଛନ୍ତି ଆପଣଙ୍କ କଥା ଶୁଣିବା ପାଇଁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି?
ଗିରିଧାରୀ ଜେନା, ହରଡ଼ାଖଣ୍ଡି, ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁର ହରିଡ଼ାଖଣ୍ଡିରୁ ଆସିଛନ୍ତି, ବଢ଼ିଆ ଜାଗାଟିଏ। ଆଚ୍ଛା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ବୋଧେ ନା କରିସାରିଲେଣି?
ଯାଉଛୁ ଏବେ ବର୍ତ୍ତମାନ। ଆଜି ଯେଉଁ ସକାଳ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, ଭାବିଲୁ ଆସିବି ଲେଟ୍ ହେଇଯିବ, କିନ୍ତୁ ଆସିଲା ବେଳେ ଟ୍ରେନ୍ ଥିଲା, ମାନେ ଆସିବା ଟାଇମ୍ ଟ୍ରେନ୍ ରହିକିରି ସେ ଟାଇମ୍ ଆମ ସୁବିଧା ଟାଇମ୍ରେ ଟ୍ରେନ୍ ମିଳିଲା, ସୁବିଧା ସୁବିଧାରେ ପଳେଇ ଆସିଲୁ। ଭଗବାନଙ୍କର ଦର୍ଶନ କରିବା ପାଇଁ ବୋଲିକିରି ଏତେ ଆଦର ଆତୁର ଲାଗୁଛି, ରାତିରେ ରାତି ନ ପାଉଣୁ ନିଦ ପୁରା ଭାଙ୍ଗି ଯାଉଛି। ସେଥିପାଇଁ ଯେଉଁ ସକାଳ 5ଟାରୁ, ଭୋର 5ଟାରୁ ଦୁଆର ପୁରା ନୀତି, ପତିତପାବନ ଦର୍ଶନ, ଆଳତି ଏତେ ଦେଖିବାକୁ ଏତେ ଶ୍ରଦ୍ଧା ଲାଗୁଛି, ଆଉ କି ଜୀବନରେ ଆଉ କି ଦରକାର ନାହିଁ, ସେତିକି ହେଲେ ସରି।
ମାନେ ମହାପ୍ରଭୁଙ୍କ ଦର୍ଶନ କଥା ଯଦି ମନରେ ଭାବି ଦେଉଛନ୍ତି, ରାତିରେ କେମିତି ନିଦ ଭାଙ୍ଗି ଯାଉଛି ସେ ଜାଣିପାରୁନାହାନ୍ତି, ଆପେ ଆପେ ଉଠିକି ପଳେଇ ଆସୁଛନ୍ତି। ଇଏ ଗୋଟେ ବଢ଼ିଆ କଥା ଆମକୁ ଶୁଣିବାକୁ ମିଳିଲା ସାରଙ୍କଠୁ। ତେବେ ଆପଣ ମହାପ୍ରଭୁଙ୍କ ପାଖକୁ ଯେଉଁ ଆସୁଛନ୍ତି, ଆଗରୁ ଆସୁଥିଲେ, ଏବେ ତ ମହାପ୍ରଭୁଙ୍କ ପ୍ରତି ସମର୍ପିତ, ଆପଣ କଣ୍ଠିମାଳି ଧାରଣ କରିସାରିଲେଣି, ଇଏ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି। ତେବେ ଆପଣଙ୍କର ଏଇ ଭାବନା କେବେଠାରୁ?
ଆଜ୍ଞା, ମୁଁ ଏବେ ହେଇ ଗୋଟେ 5-10 ବର୍ଷ ହେଲାଣି ପୁରା ଏ ଲାଇନ୍ରେ ଭଗବାନଙ୍କ କୃପାରେ ଯେବେ ଇଚ୍ଛା ହେବ ସେବେ ଆସୁଛି। ଯେତା କରିକି ଆସିକିରି ଯାଏ ଦର୍ଶନ କରି ଯାଇକିରି ସନ୍ଧ୍ୟା ଆସୁଛୁ। ସନ୍ଧ୍ୟାବେଳେ 2 ଦିନ 3 ଦିନ ରହୁଛୁ, ତାପରେ ଯାଉଛୁ ବୁଲିକିରି। ଭଗବାନଙ୍କର ଇଚ୍ଛା, ଯେତେବେଳେ ଇଚ୍ଛା କଲେ ତାପରେ ଏତିକି ଆତୁର ଲାଗୁଛି ଦେଖିବା ପାଇଁ, ଆଉ ଆଖି ଲୁହ ଭରି ପଡ଼ୁଛି।
ଆଚ୍ଛା, ଏ ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ମୁଁ ସବୁ ମଝିରେ ମଝିରେ ଆସିଥାଉଛି, ମାନେ ମାସେ ପରେ 2 ମାସ, କେବେ ଟାଇମ୍ ନାହିଁ କିଛି, ଯେତେ ଇଚ୍ଛା ହେଲେ ସେତେବେଳେ ଆସିବା।
ମହାପ୍ରଭୁଙ୍କୁ ଦେଖିଲେ କେମିତି ଲାଗୁଛି?
ହୃଦୟ ତ ପୁରା ଆଉ ତା ଆଖି ଲୁହ ଝରି ଯାଉଛି ଦେଖିଲେ, ଭଗବାନଙ୍କୁ ଦେଖିବ ବୋଲି ବେଲେ ସେତିକି ତ ଆଗ୍ରହ କରିଛନ୍ତି ଭଗବାନ। ଯେତିକି ଯେତେବେଳେ ଇଚ୍ଛା କଲେ ସେତେବେଳେ ଆସିଲୁ, ଦର୍ଶନ କଲୁ, ଇଚ୍ଛା ସେତିକି ଶ୍ରଦ୍ଧା ଲାଗେ, ସେତିକି ଶ୍ରଦ୍ଧା ଭଗବାନଙ୍କର, ଆଉ କିଛି ଦରକାର ନାହିଁ ଆମକୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ରାତି 5, ଭୋର 5ଟାରେ ଦ୍ୱାର ପିଟି ନୀତି ସାରିଛୁ, ପୁରା ପ୍ରଭାତ କୀର୍ତ୍ତନ, ପୁରା ତା ଆଳତି, ମଙ୍ଗଳ ଆଳତି, ଏସବୁ ଶୃଙ୍ଗାର ବେଶ ସବୁ ଦେଖୁଛୁ। ଟାଇମ୍ ହେଲା 10ଟା ପର୍ଯ୍ୟନ୍ତ ଯାହା ଦେଖିବୁ ଦେଖିବୁ, ତାପରେ ଆଉ କାମରୁ ଗଲା ପରେ ଦେଖିବା କଥା।
ବଢ଼ିଆ ସୁନ୍ଦର କଥା କହିଲେ। ମଙ୍ଗଳ ଆଳତୀଟା ମାନେ ଦ୍ୱାର ଫିଟା ଠାରୁ ଆରମ୍ଭ କରିକି ସେ ଦେଖନ୍ତି, ଚିନ୍ତା କରନ୍ତୁ। ତେବେ ଆପଣଙ୍କର ଏମିତି କ'ଣ ଭାବ ଅଛି ଯାହାଫଳରେ କି ଆପଣ ଜଗନ୍ନାଥଙ୍କୁ ଛାଡ଼ିକି ରହିପାରୁନାହାନ୍ତି, ଜଗନ୍ନାଥଙ୍କ କଥା ଆପଣଙ୍କ ମନ ଭିତରେ ନାଚୁଛି? କାହିଁକି ଏମିତି ଭାବ ସୃଷ୍ଟି ହେଲା, କେଉଁ ଦିନଠାରୁ, ଆଉ କେମିତି କ'ଣ ଏମିତି ଗୋଟେ କଥା କହିବେ ଯେଉଁଟାକି ଆପଣ ଜାଣିଲେ ଯେ ନାଇଁ, ଜଗନ୍ନାଥଙ୍କ ବ୍ୟତୀତ ଆଉ ଅନ୍ୟ କେହି?
ଆମେ ଦୁନିଆରେ ତ ଜନ୍ମ ହେଇଛୁ, ଯୋଉଠି ହେଲେ ଦେବତା କରିବା କଥା ଭଗବାନଙ୍କୁ ବୋଲି ଯେତେ ମନ୍ଦିର ଯେତେ ଗଲେ ମଧ୍ୟ ଜଗନ୍ନାଥ ଟିକେ ନ ଆସିଲେ ଭଲ ଲାଗୁନି କିଛି। କୋତେ ବୁଲିବା ପାଇଁ ରାମେଶ୍ୱର, ଦ୍ୱାରିକା ଯୁଆଡ଼େ ବୁଲିକି ଆସିଛୁ, ସବୁ ବୁଲି ଆସିଲେ ମଧ୍ୟ ଜଗନ୍ନାଥକୁ ନ ଆସିଲେ ଭଲ ଲାଗୁନି କିଛି।
ତିନି ଧାମ ଯାଇଥିଲେ ମଧ୍ୟ ଯେପର୍ଯ୍ୟନ୍ତ ଜଗନ୍ନାଥ ଧାମ
ଚାରି ଧାମ ଯାଇ ବୁଲି ଆସିଲୁଣି, ହେଲେ ମଧ୍ୟ ଜଗନ୍ନାଥ ଧାମ ନ ଆସିଲେ ଭଲ ଲାଗୁନି। ମାନେ ଜଗନ୍ନାଥ ଏନି ଟାଇମ୍ ଆସୁଛୁ, ମାନେ ବ୍ରହ୍ମପୁର ତ ପାଖ ପଳେଇ ଆସୁଛୁ, ଅନ୍ୟ ଧାମ ଯାକ ଥରେ 2 ଥର ବୁଲିଛୁ।
ଧାମ ଶ୍ରେଷ୍ଠ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ ସାରା ଜଗତର ନାଥ।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ଆପଣ ପାଖରେ ରଖିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗହଣରେ ଆଉ ଜଣେ ମା ଅଛନ୍ତି ଯେ କି ଆସନ୍ତୁ ତାଙ୍କୁ ଟିକେ ସ୍ୱାଗତ।